ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର କେତେ ଗୁଡ଼ିଏ ହେଡ଼ଲାଇନ୍ସ ନ୍ୟୁଜ୍। ତାହା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ସ୍କୁଲ ଶିକ୍ଷାର ବିକଳ ଚିତ୍ର, 14ଟି ସ୍ଥାନ ତଳକୁ ଖସିଲା ଓଡ଼ିଶା। Performance Grading Index 2.0 report, ଶିକ୍ଷଣ ଫଳାଫଳ ଓ ଗୁଣବତ୍ତାରେ ଦୁର୍ବଳ, ଶୀର୍ଷରେ ଚଣ୍ଡିଗଡ଼, ତଳେ ମେଘାଳୟ। ଚାଲନ୍ତୁ ଦେଖିବା ବିସ୍ତାର ଭାବରେ ନ୍ୟୁଜ୍ଟି କ'ଣ ଅଛି। 2021-22 ଶିକ୍ଷାବର୍ଷ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପରଫର୍ମାନ୍ସ ଗ୍ରେଡ଼ିଂ ଇଣ୍ଡେକ୍ସ 2.0ରେ ଓଡ଼ିଶା ପ୍ରଦର୍ଶନ ନୈରାଶ୍ୟଜନକ। ଶିକ୍ଷଣ ଫଳାଫଳ ଓ ଗୁଣବତ୍ତା, ବିଦ୍ୟାଳୟକୁ ପ୍ରବେଶ ସୁବିଧା, ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା, ସମାନତା, ଶାସନ ପ୍ରକ୍ରିୟା ଓ ଶିକ୍ଷକ ଶିକ୍ଷା ଓ ତାଲିମ ବିଷୟକୁ ନେଇ କରାଯାଉଥିବା ସର୍ଭେରେ ଓଡ଼ିଶା ବହୁ ପଛରେ ପଡ଼ିଛି। 73ଟି ସୂଚକାଙ୍କ ଆଧାରରେ 1000 ପଏଣ୍ଟ ସ୍କୋରକୁ ନେଇ ଛଅଟି ବର୍ଗରେ ମୂଲ୍ୟାୟନ ହୋଇଥିଲା। ସେଥିରୁ ଓଡ଼ିଶା ମାତ୍ର 517.1 ସ୍କୋର ହାସଲ କରି ଦେଶରେ 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ 24ତମ ସ୍ଥାନରେ ରହିଛି। 2020-21 ଶିକ୍ଷାବର୍ଷରେ ଓଡ଼ିଶା ଦଶମ ସ୍ଥାନରେ ରହିଥିଲା ବେଳେ ଏଥର 24ଟି ସ୍ଥାନ ତଳକୁ ଖସିଛି। ଏଭଳି ପ୍ରଦର୍ଶନ ନେଇ ଶିକ୍ଷାବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ଗୋଟିଏ ବର୍ଷ ମଧ୍ୟରେ କ'ଣ ଏମିତି ହେଲା ଯେ ଆର୍ଥିକ ସ୍ଥିତି ଓଡ଼ିଶାର ଦୁର୍ବଳ ଥିବା ରାଜ୍ୟ ଉନ୍ନତ ପ୍ରଦର୍ଶନ କରି ଉପରକୁ ଉଠୁଛନ୍ତି, ଓଡ଼ିଶା କାହିଁକି ତଳକୁ ଖସିଗଲା? ମୋଟ 1000 ସ୍କୋରକୁ 10ଟି ଗ୍ରେଡ଼ରେ ବିଭକ୍ତ କରାଯାଇଥିଲା। 941ରୁ କରିଥିବା ରାଜ୍ୟକୁ ଦକ୍ଷ, ଉତ୍କର୍ଷ, 821ରୁ 880, 761ରୁ 820 ମଧ୍ୟରେ ଉତ୍ତମ ମଧ୍ୟରେ ପ୍ରଚେଷ୍ଟା 1, 641ରୁ 700 ମଧ୍ୟରେ ପ୍ରଚେଷ୍ଟା 2, 518ରୁ 640 ମଧ୍ୟରେ ପ୍ରଚେଷ୍ଟା 3, 521ରୁ 580 ମଧ୍ୟରେ ଆକାଂକ୍ଷୀ 1, 461ରୁ 520 ମଧ୍ୟରେ ଆକାଂକ୍ଷୀ 2 ଓ 401ରୁ 460 ମଧ୍ୟରେ ଆକାଂକ୍ଷୀ 3 ଗ୍ରେଡ଼୍ ରଖାଯାଇଛି। ସେହି ଅନୁଯାୟୀ ଦେଖିଲେ ଦକ୍ଷ, ଉତ୍କର୍ଷ, ଅତି ଉତ୍ତମ, ଉତ୍ତମ, ପ୍ରଚେଷ୍ଟା 1 ଗ୍ରେଡ଼୍ କୌଣସି ଗୋଟିଏ ବି ରାଜ୍ୟ ସ୍ଥାନ ପାଇନାହାନ୍ତି। ପ୍ରଚେଷ୍ଟା 2ରେ ଚଣ୍ଡିଗଡ଼ ଓ ପଞ୍ଜାବ ସ୍ଥାନ ପାଇଥିଲା ବେଳେ ପ୍ରଚେଷ୍ଟା 3ରେ ଗୁଜରାଟ, କେରଳ, ମହାରାଷ୍ଟ୍ର, ଦିଲ୍ଲୀ, ପଣ୍ଡିଚେରୀ ଓ ତାମିଲନାଡ଼ୁ ରହିଛି। ଆକାଂକ୍ଷା 1ରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ସମେତ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଲାକ୍ଷାଦ୍ୱୀପ, ଛତିଶଗଡ଼ ମଧ୍ୟ ଦାମନ ଆଣ୍ଡ ଡିଉ, ରାଜସ୍ଥାନ, ହରିୟାଣା, ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ ସ୍ଥାନ ପାଇଛନ୍ତି। ଯେତେବେଳେ ଓଡ଼ିଶା ସମେତ ଆସାମ, ନାଗାଲାଣ୍ଡ, ବିହାର, ଜମ୍ମୁ ଓ କାଶ୍ମୀର, ତେଲେଙ୍ଗାନା, ଝାଡ଼ଖଣ୍ଡ, ତ୍ରିପୁରା, ଲାଦାଖ, ଉତ୍ତରାଖଣ୍ଡ, ମଣିପୁର ଓ ଉତ୍ତରପ୍ରଦେଶ ଆକାଂକ୍ଷୀ 2 ଗ୍ରେଡ୍ ହାସଲ କରିଛନ୍ତି। ଆକାଂକ୍ଷୀ 3ରେ ଅରୁଣାଚଳ ପ୍ରଦେଶ, ମେଘାଳୟ ଓ ମିଜୋରାମ ସ୍ଥାନ ପାଇଛି। ଓଡ଼ିଶାର ସ୍କୋରକୁ ସମୀକ୍ଷା କଲେ ଜଣାପଡ଼ୁଛି ଯେ ଶିକ୍ଷଣ ଫଳାଫଳ ଓ ଗୁଣବତ୍ତାରେ ମୋଟ 240 ସ୍କୋର ମଧ୍ୟରେ ଓଡ଼ିଶା ମାତ୍ର 65.20 ପାଇଛି। ବିଦ୍ୟାଳୟକୁ ପ୍ରବେଶ ସୁବିଧାରେ 80ରୁ 52.39 ସ୍କୋର ହାସଲ କରିଥିଲା ସହ ଉନ୍ନତ ପ୍ରଦର୍ଶନ କରିଛି। ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା ବର୍ଗରେ ଏହା ଅସୁବିଧାରେ ଅଛି, ନିମ୍ନରେ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ନିଶ୍ଚିତ ଭାବରେ ସେଇ ତଳକୁ ଖସିଲା ଓଡ଼ିଶା, ପ୍ରଦର୍ଶନ ସୂଚକାଙ୍କ 2.0 ରିପୋର୍ଟ, ଶୀର୍ଷରେ ଚଣ୍ଡିଗଡ଼, ତଳେ ମେଘାଳୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଅବଧି ସରିଲା, ମାସେ ବିତିଲା, ହୋଇପାରିଲାନି ଶିକ୍ଷକଙ୍କ ପଦୋନ୍ନତି। ହଁ, ନିଶ୍ଚିତ ଭାବରେ ଏହା ସରକାରଙ୍କର କ'ଣ ମନୋଭାବ ଆପଣମାନେ ବୁଝିପାରୁଥିବେ। ଅବସର ଗ୍ରହଣ କରିଥିବା ଶିକ୍ଷକ ମହଲରେ ବଢ଼ୁଛି ଅସନ୍ତୁଷ୍ଟ। ନିଶ୍ଚିତ ଭାବରେ ଅବସର ଏହାକୁ ବେଶୀ ବିତିଗଲାଣି, ଯେଉଁଥିପାଇଁ କି ବହୁତ ଶିକ୍ଷକ ପଦୋନ୍ନତିରୁ ବଞ୍ଚିତ ହେବେ ଯେଉଁମାନେ ଅବସର ଗ୍ରହଣ କରିଛନ୍ତି। ଏଇଟା ନ୍ୟୁଜ୍ ଅଛି ନବରଙ୍ଗପୁରର। ମେ ଶେଷ ସୁଦ୍ଧା ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦେବା ପାଇଁ ଅବଧି ରହିଥିଲା। କିନ୍ତୁ ଅବଧି ସରି ଏକ ମାସର ଉର୍ଦ୍ଧ୍ୱ ଦିନ ବିତି ଯାଇଥିବା ପରେ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ଶିକ୍ଷକଙ୍କ ପଦୋନ୍ନତି ହୋଇପାରିଲା ନାହିଁ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ପଦୋନ୍ନତି ତାଲିକା ରାଜ୍ୟ ଶିକ୍ଷା ନିର୍ଦ୍ଦେଶକଙ୍କୁ ପଠାଇ ଦିଆଯାଇଥିଲା। କିନ୍ତୁ କୌଣସି କାରଣରୁ ତାଲିକା ଫେରାଇ ଦେବାକୁ କାହାରିକୁ ପଦୋନ୍ନତି ମିଳିପାରିନଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ତାଲିକାକୁ ସଂଶୋଧନ କରାଯାଇ ପଠାଯାଇ ନଥିବାରୁ ଶିକ୍ଷକ ମହଲରେ ଅସନ୍ତୋଷ ଦେଖାଯାଉଛି। ନିଶ୍ଚିତ ଭାବରେ ଯାହା ଗାଇଡ଼ଲାଇନ୍ ଅଛି, ତାହା ଉପରେ ଆପଣ ସଂଶୋଧନ କରି ପଠାଇଲେ ସେମାନେ ଆପ୍ରୁଭ୍ କରାଇବେ, ନଚେତ୍ ସେମାନେ ଆପ୍ରୁଭ୍ କରାଇବେ ନାହିଁ। ଅନ୍ୟପଟେ ନୂତନ ପଦ ପାଇ ଅବସରକାଳୀନ ସୁବିଧାରୁ ବହୁ ଶିକ୍ଷକ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏପରିକି ପଦୋନ୍ନତି ପାଇବାକୁ ଯୋଗ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଧିକ ଦରମା ପାଇବାରୁ ବଞ୍ଚିତ ରହିଛନ୍ତି। ବର୍ତ୍ତମାନ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଥିଲା ବେଳେ ଏହି ପ୍ରକ୍ରିୟା ଗଣଶିକ୍ଷା ବିଭାଗ ଦ୍ୱାରା ଅନୁମୋଦନ ହୋଇ କାର୍ଯ୍ୟକାରୀ ହେଲେ ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିବର୍ତ୍ତନ ହେବ। ତେବେ ଖାଲି ପଡ଼ିଥିବା ପଦବୀ କିଭଳି ପୂରଣ ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ସମସ୍ତ ତଥ୍ୟ ଜିଲ୍ଲା ଶିକ୍ଷା ବିଭାଗ ନିକଟରେ ରହିଛି। ତଥାପି ପଦୋନ୍ନତି ପାଇଁ ସରକାରଙ୍କର ନିୟମାବଳୀ ଅନୁଯାୟୀ ତାଲିକା ପ୍ରସ୍ତୁତ କରିବାରେ କାହିଁକି ବିଳମ୍ବ କରାଯାଉଛି ବୋଲି ଶିକ୍ଷକ ମହଲରେ ମତ ପ୍ରକାଶ ପାଇଛି। ବିଭିନ୍ନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ତାଲିମପ୍ରାପ୍ତ ଶିକ୍ଷକ ଅଭାବ, ଡ୍ରପ୍ ଆଉଟ୍ ବୃଦ୍ଧି ଶିକ୍ଷଣ ମାନ ହ୍ରାସରେ କାରଣ ହେଉଥିବା ବେଳେ ବିଳମ୍ବିତ ପଦୋନ୍ନତି ଶିକ୍ଷା ବିଭାଗର ସମସ୍ୟାକୁ ଅଧିକ ଜଟିଳ କରିବ ବୋଲି ଆଲୋଚନା ହୋଇଛି। ନବରଙ୍ଗପୁର ଜିଲ୍ଲାର ଶିକ୍ଷାର ମାନ ବୃଦ୍ଧି କରିବା ନିହାତି ଜରୁରୀ ହୋଇଥିଲା ବେଳେ କେଉଁ ପରିସ୍ଥିତିରେ ପଦୋନ୍ନତି ପ୍ରକ୍ରିୟା ଘୁଞ୍ଚି ଘୁଞ୍ଚି ଯାଉଛି, ତାହା ସାଧାରଣ ଜନତାକୁ ଆଚମ୍ବିତ କରିଛି। ଏଇଟା ଖାଲି ନବରଙ୍ଗପୁର ଜିଲ୍ଲାର ନୁହେଁ, ଏଇଟା ବହୁ ଜିଲ୍ଲାର ଏଇଭଳି ଅସନ୍ତୁଷ୍ଟ ନିଶ୍ଚିତ ଭାବରେ ଦେଖାଦେଇଛି। ତେଣୁ ସରକାର ଏ ପ୍ରତି ଦୃଷ୍ଟିଗୋଚର ଦେବା ଦରକାର। ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀମାନେ ଏହାକୁ ସଂଶୋଧନ କରି ରାଜ୍ୟ ଶିକ୍ଷା ନିର୍ଦ୍ଦେଶକକୁ ପଠାଇଲେ ତାହା କାର୍ଯ୍ୟଟି ତ୍ୱରାନ୍ୱିତ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି Government of Odisha Higher Education Department। ଏଥିରେ ଫର୍ ଇ ଆଡ଼ମିସନ୍ ପାଇଁ PG course under SAMS in the state public university and college। ଏଠାରେ ବାହାରିଛି 23-24 ପାଇଁ ପାଠ୍ୟ ଖସଡ଼ା, ତାର ଡେଟ୍ ସବୁ ଏଠାରେ ଦେଇଛି। The remaining timeline of e admission into PG courses for the session 23-24 in the state public university and college with PG courses under project Student Academy Management System is given below. Any change in the deadline will be published in the newspaper as well as the website www.samsodisha.gov.in. The common prospectus for the said courses is available in the website. Kindly refer common prospectus for the below mentioned activity. ଏଥିରେ ସବୁ updation of graduation equivalent mark with applicant, public subject wise, state wise merit list କେବେ କେତେବେଳେ ବାହାରିବ, ତାହା ନିଶ୍ଚିତ ଭାବରେ ଏଠାରେ ଟାଇମିଂ ଫିକ୍ସ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ମୋର କଣ୍ଟାକ୍ଟ ପାଇଁ ଏଠାରେ ମଧ୍ୟ ଦେଇଛି, ଦେଖନ୍ତୁ, ନମ୍ବର 155335, 180034567770। ଏଠାରେ ମଧ୍ୟ ଆପଣ କଣ୍ଟାକ୍ଟ କରିକି ଯାହା କିଛି ବୁଝିବାର ଅଛି ତାହା ବୁଝିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ନେକ୍ସଟ ନ୍ୟୁଜ୍ଟି ମଧ୍ୟ ଅଛି Government of Odisha Higher Education Department, timeline for BD, PhD, MEd। ଏଠାରେ ବିଡି ଆଉ ହିନ୍ଦୀ ବିଡି ମଧ୍ୟ ଅଛି। ଇ ଆଡ଼ମିସନ୍ ଫର୍ ସେଇ 23-24 ପାଇଁ ଆସିଛି। ଏଠାରେ ମଧ୍ୟ କେବେ କ'ଣ କେଉଁ ଡେଟ୍ରେ ଆକ୍ଟିଭିଟି ଆଉ ଟାଇମ୍ ଲାଇନ୍ ତା'ର ଏଠାରେ ଦେଇଦେଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏହି ନ୍ୟୁଜ୍ଟି ବଡ଼ ଜରୁରୀ ନ୍ୟୁଜ୍। ମଧ୍ୟାହ୍ନ ଭୋଜନରେ 5 ଟଙ୍କିଆ ପୋଷଣ। ଏହା କିପରି ଆଜିକା ସମୟରେ ଯେଉଁ ବଜାର ଦର ବଢ଼ୁଛି, ତାହା କିପରି ଭାବରେ ଯେଉଁ ଶିକ୍ଷକମାନେ ଚଳାଉଛନ୍ତି, ତାହାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯିବ ଯେ ସେ କେମିତି କ'ଣ ଚଳାଉଛନ୍ତି। କଏଦୀଙ୍କ ପାଇଁ ଦୈନିକ ଖାଇବା ଖର୍ଚ୍ଚ 80 ଟଙ୍କା। ପ୍ରାଥମିକ ପିଲାଙ୍କୁ 5 ଟଙ୍କା 90, ଉଚ୍ଚ ପ୍ରାଥମିକ ପିଲାଙ୍କୁ 8 ଟଙ୍କା 82 ପଇସା। ବଢ଼ୁଛି ବଜାର ଦର, ବୃଦ୍ଧି ହେଉନି ମଧ୍ୟାହ୍ନ ଭୋଜନ ସହାୟତା ରାଶି। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର, ଯାହାକି ଯେଉଁ ମଧ୍ୟାହ୍ନ ଭୋଜନ ପୋଷଣଟି ଦିଆଯାଉଛି, ତାହାରେ ନିମ୍ନମାନର ନ ହେବା ଆବଶ୍ୟକ। ବଜାରରେ ଅଣ୍ଡା ଗୋଟାକୁ 7 ଟଙ୍କା ହେଲେ ମିଳୁଛି 5 ଟଙ୍କା। କାଗଜପତ୍ରରେ ମିଳୁଛି 5 ଟଙ୍କା, କିନ୍ତୁ ବଜାରରେ ହେଉଛି 7 ଟଙ୍କା। ନିଶ୍ଚିତ ଭାବରେ ଏହା ଗୋଟେ ଦୁର୍ଭାଗ୍ୟଜନକ କଥା। ସମସ୍ତ ଶିକ୍ଷକମାନଙ୍କର ଚିନ୍ତାର। ଏଠାରେ ଶିକ୍ଷକ ନେତା ବ୍ରହ୍ମାନନ୍ଦ ମହାରଣା କହିଛନ୍ତି ଯେ ଯେଉଁଭଳି ଦରଦାମ ହୁ ହୁ ହୋଇ ବଢ଼ୁଛି, ହେଲେ ସରକାର ମଧ୍ୟାହ୍ନ ଭୋଜନ ବାବଦକୁ ହେଉଥିବା ଅର୍ଥରାଶି ଦର ବୃଦ୍ଧି କରୁନାହାନ୍ତି। ଅନ୍ୟପଟେ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ କହୁଛନ୍ତି। ମଧ୍ୟାହ୍ନ ଭୋଜନରେ ଦାୟିତ୍ୱରେ ଥିବା ଜଣେ ସରକାରୀ ଅଧିକାରୀଙ୍କ କହିବା କଥା, ଏତିକି ଟଙ୍କାରେ ସ୍କୁଲ କର୍ତ୍ତୃପକ୍ଷଙ୍କର ମଧ୍ୟାହ୍ନ ଭୋଜନ ପରିଚାଳନା କରିପାରୁନାହାନ୍ତି। ହେଲେ ଯେଉଁଦିନ ସ୍କୁଲରେ କମ୍ ଉପସ୍ଥାନ ହେଉଛି, ସେଇଦିନ ରୋଷେଇ କଷ୍ଟମଷ୍ଟେ ହୋଇଯାଉଛି। ହେଲେ ଉପସ୍ଥାନ 100% ଥିବା ଦିନ ଅନେକ ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ଶିକ୍ଷକମାନେ ଭରଣା କରୁଛନ୍ତି। ଏହା ନିଶ୍ଚିତ ସତ୍ୟ କଥା। ପାଚିକା ଜଣକ ପ୍ରଧାନଙ୍କ କହିବା କଥା, ଆମକୁ ସ୍କୁଲ କର୍ତ୍ତୃପକ୍ଷ ଯେତିକି ସାମଗ୍ରୀ ଦେଉଛନ୍ତି, ଆମେ ସେତିକିରେ ରୋଷେଇ କରୁଛୁ। ହେଲେ ଦରଦାମ ବୃଦ୍ଧି ପରେ ସରକାର ମଧ୍ୟାହ୍ନ ଭୋଜନ ଦର ବୃଦ୍ଧି କରୁନାହାନ୍ତି। ତେଣୁ ଏବେ ଭଲ ରୋଷେଇ ହେଉନାହିଁ। ତେଣୁ ଏହା ପ୍ରତି ସରକାର ନିଶ୍ଚିତ ଭାବରେ ଦୃଷ୍ଟିଗୋଚର କରିବା ଆବଶ୍ୟକତା ଅଛି। ଆଉ ବଜାର ଦରକୁ ଧରି ନିଶ୍ଚିତ ଭାବରେ ଅଧିକ ମଧ୍ୟାହ୍ନ ଭୋଜନର ଆର୍ଥିକ ଅନୁଦାନ ଦେଲେ ତାହା ନିଶ୍ଚିତ ଭାବରେ ଉତ୍ତମ ମାନର ମଧ୍ୟାହ୍ନ ଭୋଜନ ଦେବା ପାଇଁ ସକ୍ଷମ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଆରମ୍ଭ ହେଲା ଯୁକ୍ତ ଦୁଇ ନାମଲେଖା। ପ୍ରଥମ ପର୍ଯ୍ୟାୟ ନାମଲେଖା 13 ଯାଏ ଚାଲିବ। 19ରେ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଯେଉଁମାନେ ପାଇନାହାନ୍ତି, ସେମାନେ ଅପେକ୍ଷା କରନ୍ତୁ। 19 ତାରିଖ ଦିନ ନିଶ୍ଚିତ ଭାବରେ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ଆସିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏଇ ନ୍ୟୁଜ୍ଟି ଆସିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଓଡ଼ିଶା, କଟକ। ଏଠାରେ ଆସିଛି କ'ଣ? ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ 2022 ଯେଉଁ ସେକେଣ୍ଡ ଫେଜ୍ ହେଇଥିଲା, ସେଥିରେ କ'ଣ ଦେଇଛି? ନୋଟିଫିକେସନ୍ ନମ୍ବର ହେଉଛି 762, 6/7/2023। It is for information of all concerned that the answer key of OTET 2022 second held on 1/7/2023ରେ ଯେଉଁ OTET ଏକ୍ଜାମଟି ହେଇଥିଲା, ଆଭେଲେବୁଲ୍ ୱେବସାଇଟ୍ରେ www.bseodisha.ac.in, giving opportunity to the candidate for challenge in case they feel any ambiguity in the answer. The candidate are free to make on visiting the website www.bseodisha.ac.in against the response given in the answer key on payment of 500 ଟଙ୍କା per each response. ଯେଉଁମାନେ ଦେଖିବେ, ସେମାନେ ଯଦି କିଛି କମ୍ପ୍ଲେନ୍ ଥାଏ, ସେମାନେ 500 ଟଙ୍କା ଲେଖା ପେମେଣ୍ଟ ଦେବେ। They can upload authenticated documents in support in their which is will be examined and analyzed the question analysis committee of the board. Final answer key OTET 2002 will be hosted after details analysis of the challenged response by the said committee. The result shall be processed on the basic the final answer key decided by the committee. The decided of questions analysis committee shall be final and binding on the candidate. The online challan of answer key link will be available, 24 ଘଣ୍ଟା ଆଭେଲେବୁଲ୍ ଅଛି। 8/7/2023ରୁ 10ଟାରୁ 11/7/2023 ମିଡ଼ନାଇଟ୍ ପର୍ଯ୍ୟନ୍ତ ଏହା ଖୋଲା ଅଛି। The candidate shall be deposit fee as well as submit the online application from 11/7/2023 midnight. Under no circumstance last date fixed above shall the extended. Application for challenge shall be accepted only the online mode within the stipulated period as above. No other mode of submission such as through email, postal dispatch, personal delivery shall be. Full amount per response will be refunded to candidate through online transfer on his saving bank account. If the challenge is accepted by the board, proactive disclosure of all information US 4 of the RTI Act has been made information all concerned. ତେଣୁ ଏଠାରେ ଆପଣ 500 ଟଙ୍କା ଡିପୋଜିଟ୍ ଦେଲେ ତାପରେ ଆପଣ ପର୍ସନାଲ୍ ଯେଉଁ ମାର୍କସିଟ୍ଟି ଆପଣ ପାଇପାରିବେ, ଯେଉଁ ଆନ୍ସର୍ କି ପେପରଟି ଥିଲା। ଆଜି ପାଇଁ ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ। ଆପଣମାନଙ୍କୁ ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଆମେ ଆପଣଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ନମସ୍କାର, ଜୟ ଜଗନ୍ନାଥ।